ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମାନେ ମୁଁ ଏଇ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ମାନେ 7ଟା ହେଲା। ତ ଏବେ ଭିଡ଼ିଓ, କାହିଁକିନା ଦିନ ସାରା ଟିକେ ମାନେ ବହୁତ ଟେନସନ୍ରେ ଥିଲି, ତ ଭିଡ଼ିଓ ବି କରିନଥିଲି। ତ ଟେନସନ୍ ମାନେ ଆପଣ ତ ଜାଣିଥିବେ, ଆଜି ହେଉଛି ମାଙ୍କର ଅପରେସନ୍ ଥିଲା। ତ ଯାହା ହଉ, ଅପରେସନ୍ ଭଲରେ ଭଲରେ ସବୁ ସରିଗଲା। ଆଉ ଏପର୍ଯ୍ୟନ୍ତ ହେଲା ମାନେ ଅପରେସନ୍ ଷ୍ଟାର୍ଟ ହେଲା 11ଟାରୁ ଷ୍ଟାର୍ଟ ହେଲା, ତ 6ଟାରେ ହିଁ ସରିଲା ଅପରେସନ୍ଟା। 5-6 ଘଣ୍ଟା ହିଁ ଲାଗିଲା। ଡକ୍ଟର ବି କହିଥିଲେ କି 5-6 ଘଣ୍ଟା ଖଣ୍ଡେ ଲାଗିବ ଅପରେସନ୍। ତ ଯାହା ହଉ, ଭଲରେ ଭଲରେ ସବୁ ସରିଗଲା। ଯାହା ହଉ, ଠାକୁର ଯେତେ ଶୀଘ୍ର ମାନେ ଭଲ କରିଦେବେ, ତ ଆହୁରି ସେତେ ଶୀଘ୍ର ଆମକୁ ଆହୁରି ଭଲ ଲାଗିବ। ତ ସେନ୍ସ ଏପର୍ଯ୍ୟନ୍ତ ଆସିନି, କାହିଁକିନା ମୋ ଦିଅର ଫୋନ୍ କରିଥିଲେ, ତ କହିଲେ କି ସେନ୍ସ ଆସିନି। ତ ସେନ୍ସ ଆସିଲେ ଫୋନ୍ କରିବେ କହିଛନ୍ତି ମୋତେ। ତ ମାନେ ମୋ ସେଇଠି ମାନେ ବାଲକୁନି ଆଡ଼େ ପଳାଉଛି, ତ ତାକୁ ବି ଟିକେ ଦେଖିବାକୁ ପଡ଼ୁଛି। ତାପରେ ଏବେ ଗଲା ଅଙ୍କଲଙ୍କ ପାଖରେ ଯାଇକି ବସିଲା, ତ ମୁଁ ଟିକେ ଏପଟକୁ ପଳେଇ ଆସିଲି ଆଉ ସେପଟ କବାଟଟା ଦେଇଦେଲି ବାଲକୋନି ଆଡ଼େ। ତ ଯାହା ହଉ, ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ଜାଣିକି ବହୁତ ଖୁସି ଲାଗୁଛି। ମାନେ ଆପଣମାନେ ବି ମାଆଙ୍କ ପାଇଁ ଠାକୁରଙ୍କୁ ଡାକୁଛନ୍ତି, ମାନେ ଯାହା ହଉ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ମାନେ ତାଙ୍କ ବଡ଼ ପୁଅ ଯଦି ଏବେ ଥାଆନ୍ତେ, ତାଙ୍କୁ ଏତେ କଷ୍ଟ ହେଇନଥାନ୍ତା। ମାନେ ଏଇଠି ଯେତେବେଳେ ଗଲେ, ମାନେ ବହୁତ କାନ୍ଦିଲେ, କାହିଁକିନା ଆମ ମା ପୁଅଙ୍କୁ ଛାଡ଼ି ଦେଇକି ସେ ଯାଉଛନ୍ତି। ଯେତେବେଳେ ମାନେ ମୋ ସ୍ୱାମୀ ଥିଲେ, ସେତେବେଳେ କହେ ମାନେ କହନ୍ତି କି ମୋ ପୁଅ ଆଉ ମୋ ସ୍ତ୍ରୀ କି ତମେ କୁଆଡ଼େ ବି ଛାଡ଼ିକି ଯିବନି। ମୁଁ ଯେତେବେଳେ ମାନେ ମୋର କାମ ବ୍ୟସ୍ତରେ ଯଦି କେଉଁଠି ବି ମାନେ ଥିବି ବି, ଯଦି ମୁଁ କେତେବେଳେ ଯଦି ଦୋକାନରେ ଥିବି କି ଯେଉଁଠି ବି ଥାଏ, ମୋ ସ୍ତ୍ରୀ ହେରିକାଙ୍କୁ ଘରେ ଏକା କେବେ ବି ଛାଡ଼ିକି କୁଆଡ଼େ ଯିବନି। ତ ସେଇ ସବୁ କଥା ଭାବିଲା ବେଳକୁ ଏବେ ବି ବହୁତ ମନେ ପଡ଼ୁଛି ସେଇ କଥା ସବୁ। ତ ସେଇଥିପାଇଁ କି ମା ଯେତେବେଳେ ମାନେ ମେଡ଼ିକାଲରୁ ମାନେ ଗଲେ, ତ ବହୁତ କାନ୍ଦିଲେ। ଏମିତିରେ ତ ବହୁତ ଟେନସନରେ ଥିଲେ କି ମାନେ ଅପରେସନ୍ ହେବ ବୋଲି, ତ ଆହୁରି ଆମକୁ ଏଇଠି ଛାଡ଼ି ଦେଇକି ଯାଇଛନ୍ତି। ସେଇସବୁ କଥା ଭାବିକି କିନ୍ତୁ ସେ ସେଠି ସିନା ଯାଇଛନ୍ତି, କିନ୍ତୁ ଫୋନ୍ ବି କରୁଥିଲେ, କ'ଣ ଖାଇଲ କ'ଣ ନାହିଁ ପଚାରୁଥିଲେ। ମାନେ କହିଲେ, ଯଦି ମୋର ଏଇନା ମୋ ବଡ଼ ପୁଅ ଥାଆନ୍ତା, ସେ ଏତିକି ଦୁଃଖ ସେ ଜମା ବି ସହିପାରିନଥାନ୍ତା। ମା ମା ହେଇକି ସେ କେତେ କ'ଣ କହିଥାନ୍ତା ମୋତେ ଏବେ। ତ ମୁଁ ବି ତାଙ୍କୁ ପାଟି କଲି, ମୁଁ କହିଲି ଏତେ ଭାବନି, ଡକ୍ଟର ତ ମନା କରିଛନ୍ତି ଟେନସନ୍ ନେବେନି, ମାନେ ନ ନେବା ପାଇଁ। ତ ସିଏ 10 ଥର ମାନେ ଆମେ ଯେତେ ମନା କରିବୁ ସେତେ ହିଁ ମାନେ ଭାବୁଛନ୍ତି, ମୋ ପୁଅ ଏଇଆ କହିଥାନ୍ତା, ସେଇଆ କହିଥାନ୍ତା, କେତେ କଥା କହିଥାନ୍ତା। ସେ ସେଇ ସବୁ କଥା ଭାବିକି ହିଁ ତାଙ୍କ ଦେହ ଖରାପ ହେଇଯାଇଛି। ତ ଯାହା ହଉ, ଅପରେସନ୍ ସରିଗଲା, ମାନେ ଟିକେ ଭଲ ଲାଗିଲା। ଆଉ ଖାଲି ସେନ୍ସ ଆସିଯାଉ, ସେନ୍ସ ଆସିଯାଉ। ତ କେତେ ଦିନ ଏବେ ମେଡ଼ିକାଲରେ ରହିବେ ଆଉ ମାନେ କିଛି ବି ଭଲ ଲାଗୁନି। ଯେମିତି ଲାଗୁଛି ଯେ ମାନେ ମୁଁ ଜୀବନଟା ଖାଲି ବଞ୍ଚିକି ରହିଛି ମୋ ପୁଅ ପାଇଁ ଆଉ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ, ନହେଲେ ମୋର ଖୁସି ବୋଲି ଗୋଟେ ଜିନିଷ ମୁଁ ସବୁ ଭୁଲି ଯାଇଛି ତାଙ୍କ ମୁହଁକୁ ଚାହିଁକି। ଏଇନା ମୋ ଶାଶୁ ଶ୍ୱଶୁର ରୋଗୀ ମଣିଷ, ତ ତାଙ୍କ ପୁଅ ଥିଲେ ତ ତାଙ୍କୁ ଏତିକି କଷ୍ଟ ବି ହେଇନଥାନ୍ତା। ତ ସେଇଥିପାଇଁ କି ତ ମୋତେ ମାନେ ମୋ ସ୍ୱାମୀ ମୋତେ ଗୋଟେ ଦାୟିତ୍ୱ ଦେଇ ଦେଇକି ଯାଇଛନ୍ତି ଯେ ତାଙ୍କ ମା ବାପାଙ୍କୁ ମୁଁ କେମିତି ଭଲରେ ରଖିବି। ତ ମାନେ ମାଙ୍କର ଏଇ ଅବସ୍ଥା ଯୋଉ ଦେଖିକି ମୋତେ ବେଳେବେଳେ ଲାଗେ କି ମାନେ ମୁଁ ତାଙ୍କୁ କେବେ ମାନେ ଖୁସି ଦେଇପାରିଲିନି, ମୋତେ ସେମିତି ହିଁ ଲାଗେ। ହେଲେ ମୁଁ ଆଉ କ'ଣ କରିବି? ମୋତେ ସିଏ ତ ତାଙ୍କ ପୁଅ କଥା ହିଁ ଭାବୁଛନ୍ତି ସବୁବେଳେ। ଯାହା ହଉ, ଆପଣମାନେ ମୋତେ ସାହସ ଦେଉଛନ୍ତି, ମାନେ ସାହସ ତ ଦେଉଛନ୍ତି, ମାନେ ମୋତେ ଏତେ ଖୁସି ଲାଗୁଛି। ମୋ ସ୍ୱାମୀ ଚାଲିଗଲା ପରଠାରୁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ତ ମୋ ମା ଆଉ ବାପାଙ୍କ ମୁହଁକୁ ଚାହିଁକି ଭାବିଲି କି ମୁଁ ଯଦି ଭାଙ୍ଗିଯିବି ତ ମୋ ଶାଶୁ ଶ୍ୱଶୁର ଏମିତି ରୋଗୀ ମଣିଷ, ଆଉ ମୋ ଦିଅର ତ ଏଇଠି ରୁହନ୍ତିନି, ସେ ବାହାରେ ରୁହନ୍ତି। ତ ସେଇ ସବୁ କଥା ଭାବିକି ଆଉ ମାନେ ମୋ ସ୍ୱାମୀ ଏବେ ବି ଯଦି ଥାନ୍ତେ ନା, କହିଥାନ୍ତେ କି ମୋତେ କହିବେ ମା ବାପାଙ୍କୁ କିଛି ବି ଟେନସନ୍ ଦେବନି। ମାନେ ମୋ ସ୍ୱାମୀଙ୍କର ଆମେ ଯେମିତି ଜୀବନ, ତାଙ୍କ ମା ବାପା ବି ସେମିତି ଜୀବନ ତାଙ୍କର। ମାନେ ମା ବାପାଙ୍କ କଥା ସେ ମୋତେ କହିବେ, ଆଉ ଆମ କଥା ଯାଇକି ମା ବାପାଙ୍କ ଆଗରେ କହିବେ, କହିବେ ମୋ ସ୍ତ୍ରୀ କି କିଛି ରାଗିକି କିଛି ବି କହିବନି, ନିଜ ଝିଅ ଭଳିଆ ଦେଖିବ ତାକୁ। ମାନେ ମୁଁ କଣ କହିବି ତାଙ୍କ ବିଷୟରେ, ମାନେ ଏତେ ଭଲ ମଣିଷ ସେ ଥିଲେ, ମାନେ ସମସ୍ତଙ୍କ କଥା ବି ସେ ବୁଝୁଥିଲେ। ଆଉ ମୋ ଶାଶୁ ଶ୍ୱଶୁର ମୁଁ କ'ଣ ଖାଇଲି କ'ଣ ନ ଖାଇଲି ସେ ସବୁ ବୁଝନ୍ତି। ମୋତେ କେବେ ସେ ଭାବିବାକୁ ବି ଦେଇନାହାନ୍ତି ଯେ ତା ସ୍ୱାମୀ ନାହିଁ ବୋଲି। ମାନେ ମୋତେ ବହୁତ ଖୁସି ଦଉଛନ୍ତି, ସେଇଥିପାଇଁ ତ ମୁଁ ତାଙ୍କ ପାଖରେ ଝିଅ ହେଇକି ରହିଛି, ବୋହୂ ନୁହଁ। ସେ ସବୁବେଳେ ମୋତେ ଝିଅ ଆଖିରେ ହିଁ ଦେଖିଛନ୍ତି। ଖାଲି ମୋର ଏତିକି ଦୁଃଖ ରହିଗଲା ଯେ ମୋ ସ୍ୱାମୀ ହିଁ ମୋ ପାଖରେ ନାହାନ୍ତି। ମାଙ୍କର ସେନ୍ସ ଫେରି ଆସୁ, ତ ମୁଁ ଆପଣମାନଙ୍କୁ ଜଣେଇବି। କାଲି ଆଡ଼କୁ, କାଲିକି ଟାଇମ୍ ଲାଗିବ ବୋଧେ ସେନ୍ସ ଆସିବାକୁ, ତ ଆସିଲେ ମୁଁ ନିଶ୍ଚୟ ଜଣେଇବି। ତ ଆଉ କ'ଣ କହିବି, ତ ଏବେ ଯାଉଛି ଯିବି ଆଉ ଟିକେ ଚା କରିବି, ଆଉ ଚା କରିକି ବିସ୍କୁଟ କି ମିକ୍ସଚର୍ ଯାହା ଅଛି ଖାଇଦେବି। ତ ଖାଇକି ଅଙ୍କଲ ଆଣ୍ଟିଙ୍କ ପାଇଁ ରୁଟି କରିଦେବି। ଆଉ ମୋର ଦିନରେ ତ ଭାତ ଖାଇନଥିଲି, ଅଛି, ସେଇଆକୁ ଖାଇଦେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ମାନେ ଏତେ ବ୍ୟସ୍ତ, ମାନେ ଟେନସନରେ ରହୁଛୁ ନା, ମାନେ ସିଆଡ଼େ ମୋ ଶ୍ୱଶୁର ଆଉ ମୋ ଦିଅର ତ ବହୁତ କାନ୍ଦୁଛନ୍ତି। ମାନେ ସେ ଭାବୁଛନ୍ତି ମୋ ବଡ଼ ଭାଇ ଥିଲେ ମାନେ ଆମକୁ ଏତେ କଷ୍ଟ ହେଇନଥାନ୍ତା। ଏବେ ସେ ବହୁତ ଏକା ଏକା ତାଙ୍କୁ ଅନୁଭବ ହେଉଛି, କାହିଁକିନା ଭାଇ ଥିଲେ ଗୋଟେ ସାହସ ଥାଏ ସାନ ଭାଇର। ତ ସେ ବଡ଼ ଭାଇ ଯେହେତୁ ନାହାନ୍ତି, ତ ସେ ବହୁତ ଏକା ଏକା ହିଁ ଅନୁଭବ କରୁଛନ୍ତି। ସେ ଭାବୁଛନ୍ତି କି ମୁଁ ବହୁତ ଏକା ହେଇଯାଇଛି ମୋ ଭାଇ ବିନା। କିନ୍ତୁ ମୋ ଦିଅର ସବୁ ବୁଝୁଛନ୍ତି। ତାଙ୍କ ଡ୍ୟୁଟି ତ ବନ୍ଦ, ଯାହା ହଉ ମାନେ ବନ୍ଦ ହେଇଗଲା ଏତେ ଦିନ, ମାସେ ଉପରେ ହବ ବନ୍ଦ ହେଇଗଲାଣି ଡ୍ୟୁଟି। ତ ମା ଏକାଥରେ ଭଲ ହେଇଗଲେ ତାପରେ ସେ ପଳେଇବେ। ଆଉ ତ ଆମେ ପୁଣି ଯେମିତି ଏକା ଥିଲୁ, ପୁଣି ଏକା ହେଇଯିବୁ। ମୋ ଶାଶୁ, ଶ୍ୱଶୁର, ମୋ ପୁଅ, ମୁଁ, ମୋ ଦିଅର ଯଦି ପଳେଇବେ ତ ଆମେ ଏକା ହେଇଯିବୁ। ଆଉ ତ ତାଙ୍କ କାମ କଥା, ସେ ତ ଯାହା ହେଲେ ଯିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ଏବେ ଯାଉଛି ଯିବି ମୋ ଦିଅରଙ୍କୁ ଫୋନ୍ କରିବି ଆଉ ପଚାରିବି ମାଆଙ୍କ ସେନ୍ସ ଫେରିଲା କି ନାହିଁ। ତ ଆପଣଙ୍କୁ ନିଶ୍ଚୟ ଜଣେଇବି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।